କ'ଣ ଏଇ ଗାଡ଼ି ତ ମାଆକୁ ତ ଭଉଣୀକି ମାରିଛି ବୋଲି ତାକୁ ଦେଖେଇବୁ ନା କ'ଣ?
ଗାଡ଼ି ମଡ଼େଇ ଦେଲା ତ ଆଉ କ'ଣ, ସିଆଡ଼ୁ ଆସିକି ଗାଡ଼ି ମଡ଼େଇ ଦେଇକିରି ଚାଲିଗଲା। ଆଉ ସେ ଝିଆରୀ ହବ, ଆହୁରି ଭଣଜା ହବ, ଭଣଜାକୁ ବାହା କରିଛୁ ଝିଆରୀକି। ସେ କେମିତି ମାଆକୁ ବୁଲୁନାହିଁ, ମା ଖୋଜୁଛି କି ଦିଦିକି ଖୋଜୁଛି, ସବୁ ଖୋଜୁଛି। ଗାଡ଼ି ମଟରକୁ ଦେଖିଲା ମାତ୍ରେ ଭୟ ହେଇକିରି ତ ବଡ଼ ମାଆଙ୍କ କୋଳ ମାନଙ୍କରେ ପଶି ଯାଉଛି, ଭୟ କରୁଛି ଆଉ ଖାଲି କାନ୍ଦ। ଏମିତିଆ ଧନ୍ଦା ତ ଆଉ କ'ଣ ବାପା, ସେ ତାକୁ କେମିତି ଶାସ୍ତି ମିଳିଯାଉ।
ତା ଆମର କେମିତି ସଂସାର ଗଲା, ତାଙ୍କର ସେମିତି ସଂସାର ଯଦି ଭାସିଗଲେ, ଉଜୁଡ଼ିଗଲେ, ସିଏ ଜାଣିବେ।
ଥାର୍ ଗାଡ଼ିରେ ଯାଇଥିଲା ଦୁଇ ଦୁଇଟି ଦୁର୍ଲଭ ଜୀବନ। ଆଜ୍ଞା ହଁ, ଆମେ କହୁଛୁ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ଯେଉଁ ଥାର୍ ଗାଡ଼ି, ଏବେ ତାର ମାଲିକ ଗିରଫ ହୋଇଛନ୍ତି। ପାଖାପାଖି 45 ଦିନ ପରେ ମାଲିକ ଗିରଫ ହୋଇଛନ୍ତି। ତା ପୂର୍ବରୁ ମଧ୍ୟ 4 ଜଣ ଗିରଫ ହୋଇଥିଲେ। କିନ୍ତୁ ଏସବୁ କଥା ଶୁଣା, ଗିରଫ ହେବା କଥା ଶୁଣି ଯେଉଁ ମା ଆଉ ତାଙ୍କ ଝିଅ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାର ଲୋକ ଧାଇଁ ଆସିଛନ୍ତି, ଖଣ୍ଡଗିରି ଥାନାକୁ ଧାଇଁ ଆସିଛନ୍ତି। ଆଲୋଚନା କରିବା କ'ଣ ଅଛନ୍ତି। ମାଉସୀ, ଆପଣଙ୍କ କିଏ ହେବେ ଯେଉଁ?
ସେ ଝିଆରୀ ହବ, ଆହୁରି ଭଣଜା ହବ, ଭଣଜାକୁ ବାହା କରିଛୁ ଝିଆରୀକି।
ଝିଆରୀ ହେବେ ତ ଯେଉଁ ଭଣଜା ବୋହୂର ଏତେ ବଡ଼ ଦୁର୍ଘଟଣା ଘଟିଲା।
ଦୁର୍ଘଟଣା ଘଟି ଯାଇଛି।
ଏବେ ମା ଝିଅ କ'ଣ ଆପଣଙ୍କ ଘର ପାଖାପାଖି ଆତ୍ମା ହେଇ ବୁଲୁଛନ୍ତି?
ହଁ ଆଜ୍ଞା, ବୁଲୁଛନ୍ତି ବୁଲୁଛନ୍ତି।
କ'ଣ କେମିତି ଆସୁଛନ୍ତି?
ଗାଡ଼ି ମଡ଼େଇ ଦେଲା ତ ଆଉ କ'ଣ, ସିଆଡ଼ୁ ଆସିକି ଗାଡ଼ି ମଡ଼େଇ ଦେଇକିରି ଚାଲିଗଲା ଆଉ।
ଏବେ ଛୋଟ ପିଲାଟିଏ କେମିତି ମାକୁ?
ସେ କେମିତି ମାଆକୁ ବୁଲୁନାହିଁ, ମା ଖୋଜୁଛି କି ଦିଦିକି ଖୋଜୁଛି, ସବୁ ଖୋଜୁଛି। ଗାଡ଼ି ମଟରକୁ ଦେଖିଲା ମାତ୍ରେ ଭୟ ହେଇକିରି ତ ବଡ଼ ମାଆଙ୍କ କୋଳ ମାନଙ୍କରେ ପଶି ଯାଉଛି, ଭୟ କରୁଛି ଆଉ ଖାଲି କାନ୍ଦ। ଏମିତିଆ ଧନ୍ଦା ତ ଆଉ କ'ଣ ବାପା, ସେ ତାକୁ କେମିତି ଶାସ୍ତି ମିଳିଯାଉ।
କ'ଣ ଶାସ୍ତି ଚାହୁଁଛନ୍ତି?
ହଁ, ତାକୁ ଯେମିତି ଶାସ୍ତି ମିଳି, ଇଏ ଯେମିତି କଲି ବିଲଉଛନ୍ତି, ସିଏ ସେମିତି କଲି ବିଲେଇବେ। ଏଡ଼େ ବଡ଼ ପରିବାର ଚୂର୍ଣ୍ଣବୃତ୍ତ ହେଇଗଲା, କେମିତି ଶାସ୍ତି ମିଳିବ ତାକୁ?
ଆଲୋଚନା ମ୍ୟାଡ଼ାମ, ଆପଣ ଇଏ କ'ଣ ପୁତୁରା ହବ?
ଆଜ୍ଞା।
ପିଲାଟିଏ ମାକୁ ଖୋଜୁନି?
ଖୋଜୁଛି, ଖୋଜୁଛି, କ୍ଷୀର ଖାଇବାକୁ ବି ଖୋଜୁଛି। ତାକୁ ବୁଝାବୁଝି। 2 ବର୍ଷର ପୁରା।
ଯେବେ ମାକୁ ଖୋଜୁଛି, ଆପଣ କ'ଣ କହିକି ତାକୁ ବୁଝାଉଛନ୍ତି?
କହି ଇଆଡ଼େ ସିଆଡ଼ୁ ବାଇଆ ଆଇଲା, ଏଠି ହାତୀ ଆଇଲା, ଏଠି ଏସବୁ ଏମିତି କହିକିରି ବୁଝାଉଛୁ ତାକୁ। ଆଉ କ'ଣ, ଦିନେ ଦିନେ ରାତି ଅନିଦ୍ରା ବି ତା ପାଇଁ ହେଉଛୁ। ରାତି ବେଳେ ବି ଶୋଉନି, କ୍ଷୀର ଖୋଜୁଛି ତ। କ୍ଷୀର ଖାଉଥିଲା ନା, ମା ଚାଲିଗଲା, ସେ କ୍ଷୀର ଖୋଜୁଛି। ତାକୁ ବୁଝାବୁଝି କରିକି ରଖୁଛୁ ଆଉ।
ଯୋଉ ଘଟଣାସ୍ଥଳରେ ଏଇ ପିଲାଟି ମଧ୍ୟ ଥିଲା, ପିଲାଟିଏ ମଧ୍ୟ ହସ୍ପିଟାଲରେ ବହୁତ ଦିନ ରହିଛି।
ହଁ ଆଜ୍ଞା।
ଗାଡ଼ି ମଟର ଦେଖିଲା ପରେ ତାର
ଡରୁଛି, ଡରୁଛି, ଡରୁଛି। ଗାଡ଼ି ମଟର ଦେଖିଲା ମାନେ ଡରୁଛି। ତାକୁ ଏଇନା ଆମେ ତାକୁ ଗାମୁଛା ମୁଜିକି ତାକୁ ନେଇକିରି ଆସିଛୁ ଗାଡ଼ି ମଟରରେ। ଏବେ ଯେଉଁ ଅଟୋରେ ଆସିଲୁ, ତାକୁ ଗାମୁଛା ମୁଜିକି ତା ମୁହଁରେ ନେଇକିରି ଆସିଲୁ।
ଗାଡ଼ି ଦେଖିଲା ମାନେ ପୁରା ଡରୁଛି, ଚମକୁଛି?
ହଁ, ଚମକୁଛି, ଚମକୁଛି। ତାପରେ ଗାଡ଼ି ଦେଖିଲା ମାନେ ଯେଉଁଠି ଗାଡ଼ି ଥିବ ସେଠି ପାଖକୁ ଯାଉନି, ଡରୁଛି।
ଯୋଉ ଏବେ ଯୋଉ ଧଳା ସ୍କର୍ପିଓଟି, ଧଳା ଥାର୍ଟି ତାକୁ ମାଡ଼ ହୋଇଥିଲା, ସେ ପିଲାଟି ଏଇଟା ଦେଖିଲାନି? ଦେଖିଲା ପରେ କିଛି ରିଆକ୍ସନ୍ କରୁଛି କି?
ନାଇଁ, ତାକୁ ଦେଖା ଦେଇନୁ ଆମେ। ନାଇଁ, ଦେଖେଇନି। ସେ କେଉଁଠି ଅଛନ୍ତି ବି ଆମେ ବି ଜାଣିନୁ। ଆମେ ତ ଏଇନା ଜଷ୍ଟ ଆସିକି ପହଞ୍ଚିଲୁ। ନେବ ଛୋଟ ପିଲାକୁ ଗାଡ଼ିକି ଦେଖିଲେ କ'ଣ ହେବ? ପିଲା ତ ଗାଡ଼ିକି ଦେଖିଲା ମାନେ ଡରୁଛି, ଆଉ ତାକୁ ଗାଡ଼ିକି କ'ଣ ଦେଖେଇବୁ? କ'ଣ ଏଇ ଗାଡ଼ି ତ ମାଆକୁ ତ ଭଉଣୀକି ମାରିଛି ବୋଲି ତାକୁ ଦେଖେଇବୁ ନା କ'ଣ? ଗାଡ଼ି କ'ଣ ବୋଲି ଦେଖେଇବୁ?
ଏବେ ଦୁଇ ଜଣ ଗିରଫ ହୋଇଛନ୍ତି। ଥାର୍
ଶାସ୍ତି ମିଳୁ, ତାଙ୍କୁ କଠୋର ଶାସ୍ତି ମିଳୁ। ତା ଆମର କେମିତି ସଂସାର ଗଲା, ତାଙ୍କର ସେମିତି ସଂସାର ଯଦି ଭାସିଗଲେ, ଉଜୁଡ଼ିଗଲେ, ସିଏ ଜାଣିବେ। ଦୁଇଟା ଜୀବନ ନେଇକିରି ସେ କ'ଣ ହେଲେ ବୋଲି ସେ ଜାଣିବେ। କାହିଁକି କୋଟିପତି ଲୋକ ନା, ସେ ଜାଣିପାରୁନାହାନ୍ତି ଗରିବର ଦୁଃଖ କ'ଣ, ସେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସିଏ ବି ସେମିତି ଗରିବ ହେଲେ ସେ ଜାଣିବେ ଗରିବର ଦୁଃଖ କ'ଣ, ସେ ବୁଝିବେ।
ରାକ୍ଷୀ ବାନ୍ଧିବା ପାଇଁ ଭାଇ ପାଖକୁ ଯାଇଥିଲେ, କିନ୍ତୁ ଆଜି ପୁରା ପିଲାଟିଏ
ମା ଛେଉଣ୍ଡ ହେଇକି ରହିଗଲା। ହଁ ଆଜ୍ଞା।
ନିହାତି ଭାବେ ଯାହା ତାଙ୍କ ପରିବାର ତରଫରୁ କହୁଛନ୍ତି କି କେଉଁଭଳି ଭାବରେ ଘଟଣାସ୍ଥଳରେ ଘଟିଥିଲା, ଘଟଣାକୁ ଦେଖିଥିବା ଛୋଟ ପିଲାଟିଏ ଗାଡ଼ିକୁ ଦେଖି ମଧ୍ୟ ସେବେ ଚମକୁଛି, କାହିଁକି ନା ପୁରା ଘଟଣା କ'ଣ ଥିଲା ସେ ସାମ୍ନାରେ ଦେଖିଛି। ଛୋଟ ପିଲାଟେ ହେଲେ ମଧ୍ୟ ପୁରା ଚମକୁଛି, କାହିଁକି କୌଣସି ଗାଡ଼ି। ଆଉ ଯେତେବେଳେ ଥାନାକୁ ତାଙ୍କ ପିଲାଟିକୁ ଆଣିଥିଲେ, ମୁହଁରେ ଗୋଟେ କପଡ଼ା କି ଗାମୁଛା ପକାଇ ଆଣିଛନ୍ତି, କାହିଁକି ନା କୌଣସି ଗାଡ଼ିକି ଦେଖିଲା ମାନେ ଚମକୁଛି ଆଉ କାନ୍ଦୁଛି, ଆଉ ତା ବଡ଼ ମା ପାଖକୁ ଦୌଡ଼ି ଯାଉଛି, କାହିଁକି ନା ଗାଡ଼ି ଏଇଭଳିଆ ଗାଡ଼ି ତା ମା ଆଉ ଭଉଣୀକି ମାରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏଭଳି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଗାଡ଼ି ଚଲାନ୍ତି, NH ଉପରେ କିମ୍ବା ରାସ୍ତା ଉପରେ ଗାଡ଼ି ଚଲାନ୍ତି, ବଡ଼ ଚକା ତଳେ।
ଜୀବନ, ଲୋକଙ୍କ ଜୀବନକୁ ପୁରା ଛୋଟ ଭାବନ୍ତି। ଆଉ ସେଥିପାଇଁ ବୋଧେ ଏମାନଙ୍କ ରେସିଂ କରିବାର ସଉକୁଡ଼ା ଥାଏ। କାହିଁକିନା ଯେଉଁଭଳି ଘଟଣା ଘଟିଲା ସାରା ଓଡ଼ିଶା ଦେଖିଛି, ଆଉ କେଉଁଭଳି ଭାବରେ ଘଟଣା ଘଟିଲା। ଆଉ ଦୀର୍ଘ 45 ଦିନ ପରେ ବଡ଼ ସଫଳତା ମିଳିଛି କହିପାରିବା ଖଣ୍ଡଗିରି ଥାନା ପୋଲିସକୁ, କାହିଁକିନା 45 ଦିନ ପରେ ଯେଉଁ ଥାର୍ ମାଲିକ ସୋମନାଥ ବେହେରା ତାକୁ ଗିରଫ କରିଛି। ହୁଏତ ୟା ଉପରେ ଡିସିପି ଏକ ପ୍ରେସମିଟ୍ କରିପାରନ୍ତି କିଛି ସମୟ ପରେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ଗିରଫ ହୋଇଛନ୍ତି। ଆଉ ଏବେ ଖଣ୍ଡଗିରି ଥାନାରେ ଜେରା ହେଉଛନ୍ତି। କେଉଁଭଳି ଭାବରେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟାଇଲେ, ତାହାକୁ ଘଟଣାକୁ ଏବେ ତର୍ଜମା କରୁଛି ଖଣ୍ଡଗିରି ଥାନା ପୋଲିସ। ଆଉ ଆଗକୁ ଦେଖିବାକୁ ବାକି ରହିଲା ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ। କାହିଁକିନା ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ହୁଏତ ଏମିତି ବଡ଼ ବଡ଼ିଆ ଲୋକ ଏମିତି ଜୀବନ ଛୋଟ ଛୋଟ ପିଲା ଯେଉଁ ଗରିବ ଲୋକଙ୍କର ଜୀବନକୁ ତୁଚ୍ଛ ମାଟି ତୁଚ୍ଛ ବୋଲି ଭାବିଥାନ୍ତି। ଆଉ ଏ ତ ଏମାନଙ୍କ ପାଖରୁ କିଛି ଶିଖିବାର ବାକି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।